ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବନ୍ଧୁକ ମୁନରେ ଲୁଟ୍। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ୬ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ରାଇରଙ୍ଗପୁର ଟାଉନ ଥାନା ମୁଖ୍ୟ ବଜାର ଜାରୁଲ ଏଣ୍ଟରପ୍ରାଇଜେସ୍ ନାମକ ଏକ ହୋଲସେଲ୍ ପାନ ମସଲା ଦୋକାନରେ ଲୁଟ୍ ହୋଇଛି। ଗତକାଲି ରାତି ପ୍ରାୟ 10ଟା 50ରେ ଦୋକାନର ସଟର ବନ୍ଦ ଥିବାବେଳେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଦୋକାନକୁ ପଶିଆସି ବ୍ୟବସାୟୀ ଓ ଗ୍ରାହକଙ୍କୁ ବନ୍ଧୁକ ଦେଖାଇଥିଲେ। ଦୋକାନ ମାଲିକ ଜଣେ ଷ୍ଟାଫ୍ ସହ ଦୋକାନରେ ଜଣେ ଗ୍ରାହକଙ୍କୁ ଜିନିଷ ଦେଉଥିବା ବେଳେ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତିନୋଟି ବନ୍ଧୁକ ଧରି ପଶିଆସି ବନ୍ଧୁକ ଦେଖାଇଥିଲେ। ତେବେ ଗୋଟିଏ ରାଉଣ୍ଡ ଗୁଳି ଫାୟାରିଂ କରିଥିବା ଦୋକାନୀ ପ୍ରକାଶ କରିଥିବା ବେଳେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ କିଛି ମାସ ପୂର୍ବରୁ ରାଇରଙ୍ଗପୁର ଲିଙ୍କ ରୋଡରେ ଧାନ ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼ ହୋଇଥିବା ଘଟଣାର ଅପରାଧୀ ଧରାପଡ଼ିନଥିବା ବେଳେ ପୁଣି ଏଭଳି ଘଟଣା ସାମ୍ନାକୁ ଆସିବା ପୋଲିସ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିବା ସହ ଅପରାଧୀମାନଙ୍କ ଆହ୍ୱାନର ସମ୍ମୁଖୀନ ହୋଇଛି ପୋଲିସ। ଅନ୍ୟପଟେ ଝାଡ଼ଖଣ୍ଡ ଏବଂ ବିହାର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ନେଇ ଶାନ୍ତିର ସହର ରାଇରଙ୍ଗପୁରରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।